ନମସ୍କାର। ବହୁତ ବଡ଼ ଖୁସିର କଥା, ଓଡ଼ିଶାରେ କାଲି ବିଜେପିର ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କିନ୍ତୁ ଏଇ ଶପଥ ଗ୍ରହଣ ଯେଉଁ କରିବେ, ତ ଓଡ଼ିଶାର ସିଏ ଜଣେ ଓଡ଼ିଆ ହେବା ବି ଦରକାର। ଏଇଟା ଓଡ଼ିଶାର ଅସ୍ମିତା ଉପରେ ବହୁତ ବଡ଼ ପ୍ରଶ୍ନ। ତେଣୁ ଓଡ଼ିଆର କିଏ ସିଏ ପୁଅ, ଯିଏକି ସମସ୍ତଙ୍କ ମନରେ ଉତ୍କଣ୍ଠା ଅଛି, କିଏ ସିଏ ଯିଏକି ମୁଖ୍ୟମନ୍ତ୍ରୀ ହେବ ଏବଂ ତାଙ୍କର ସେତିକି ଅଭିଜ୍ଞତା ରହିଥିବା ଦରକାର, ଯିଏକି ଓଡ଼ିଶାକୁ ଭଲ କରି ଶାସନ କରିପାରିବେ, ଓଡ଼ିଆଙ୍କର ସମସ୍ତଙ୍କର ମନ ବୁଝିପାରିବେ। ଜଣେ ସାଧାରଣ ଲୋକ ଭଳିଆ ସିଏ ସାଧାରଣ ଲୋକର ମନକୁ ବୁଝିକି ଓଡ଼ିଶାକୁ ଠିକ୍ ରୂପେ ଶାସନ କରିପାରିବେ। ତେଣୁ ବର୍ତ୍ତମାନ ସେଥିରେ ଅନେକ କିଛି ସମସ୍ତଙ୍କ ଗଣମାଧ୍ୟମରେ ଶୁଣିବାକୁ ମିଳୁଛି। ଅନେକ ଜଣ ଅଛନ୍ତି ସେଇ ରେସ୍ରେ, କିଛି ନୂଆ ମୁହଁ ଅଛନ୍ତି, କିଛି ପୁରୁଣା ମୁହଁ ଅଛନ୍ତି। କେତେ ଜଣ କୁହାଯାଉଥିଲା କି ଯେ ଯେଉଁମାନେ ସବୁ MP ଅଛନ୍ତି, ବୈଜୟନ୍ତ ପଣ୍ଡା ହେଉ, ଅପରାଜିତା ଷଡ଼ଙ୍ଗୀ ହେଉ କି ଧର୍ମେନ୍ଦ୍ର ପ୍ରଧାନ, ସେମାନଙ୍କ ମଧ୍ୟରେ ବି କିଛି ମାତ୍ରା ରେସ୍ ଅଛି, ସେମାନେ ବି ହେଇପାରନ୍ତି। କିନ୍ତୁ ବର୍ତ୍ତମାନ ଯାହା ଏତେ ଦିନ ପରେ ଯେଉଁ ଡେଟ୍ ଘୁଞ୍ଚିଲା 10 ତାରିଖରୁ 12 ତାରିଖ, କିନ୍ତୁ ବର୍ତ୍ତମାନ ଯାହା ଶୁଣିବାକୁ ପଡ଼ୁଛି, ଦୁଇ ଜଣ ରେସ୍ରେ ଅଛନ୍ତି। ପଶ୍ଚିମ ଓଡ଼ିଶାରୁ ଯେଉଁ ଅଛନ୍ତି ସୁରେଶ ପୂଜାରୀ, ଆଉ ଏପଟେ ଯେଉଁ ଆପଣଙ୍କର ପୂର୍ବ ଓଡ଼ିଶାରୁ ଯେଉଁ ଅଛନ୍ତି ମନମୋହନ ସାମଲ। କିନ୍ତୁ ଯଦି ଆମେ ପଶ୍ଚିମ ଓଡ଼ିଶାର ସୁରେଶ ପୂଜାରୀଙ୍କ କଥା କହିବା, ଆଗରୁ ଆପଣମାନେ ଶୁଣିଥିବେ ଯେ କୋଶଲ ରାଜ୍ୟ ପାଇଁ ସେମାନଙ୍କର ଦାବି ଥିଲା। ତେଣୁ ସିଏ ଯଦି ହୁଅନ୍ତି ମୁଖ୍ୟମନ୍ତ୍ରୀ, ତାହେଲେ ପୂର୍ବ ଓଡ଼ିଶାର ଯେଉଁ ଜନସାଧାରଣ ଅଛନ୍ତି, ହୁଏତ ଏହାର ପ୍ରତିବାଦ କରିପାରନ୍ତି କି ତାଙ୍କୁ ଗ୍ରହଣ ନ କରିପାରନ୍ତି। ଇଏ ପ୍ରଥମ ପ୍ରଶ୍ନ ଅଛି। ତାପରେ ଦ୍ୱିତୀୟ ହେଉଛି ମନମୋହନ ସାମଲ। ମନମୋହନ ସାମଲ ଯିଏକି 40 ବର୍ଷ ହେଲା ସେ ବିଜେପିରେ ଯୋଡ଼ି ହେଇକି ଅଛନ୍ତି, ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି। କିନ୍ତୁ ଏଥର ଯେଉଁ ଲଢ଼ିଥିଲେ ସିଏ ଚାନ୍ଦବାଲିରୁ ବ୍ୟୋମକେଶ ରାୟ, ଯିଏକି ବିଜେଡ଼ିର କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ବିପକ୍ଷରେ, କିନ୍ତୁ ସେଠୁ ସେ ହାରି ଯାଇଛନ୍ତି। ତେଣୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ସିଏ ଯେଉଁ ହାରି ଯାଇଛନ୍ତି, ତାହେଲେ ସିଏ କେମିତି ମୁଖ୍ୟମନ୍ତ୍ରୀ ହେଇପାରିବେ? ମୁଖ୍ୟମନ୍ତ୍ରୀ ହେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଜଣେ ଯଦି MP ଯଦି ମୁଖ୍ୟମନ୍ତ୍ରୀ ହେଇପାରୁଛି, ତାହେଲେ ଇଏ ଇଲେକ୍ସନ୍ ହାରି ଯାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରିବେ। ତାର କ'ଣ ସଲ୍ୟୁସନ୍ କ'ଣ ନା 6 ମାସ ଭିତରେ ପୁଣି ଥରେ ବାଇ ଇଲେକ୍ସନ୍ ହୁଏ, ଯାହାକି ଆପଣଙ୍କର ଅଞ୍ଚଳରେ ଓଡ଼ିଶାରେ ଯେଉଁଠି ବି ବିଜେପି ଯେଉଁଠି ଜିତିଛି, ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ ଏବଂ ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ କ୍ୟାଣ୍ଡିଡେଟ୍କୁ ସେଠୁ ଛିଡ଼ା ହେବାକୁ ପଡ଼ିବ। ତେଣୁ ସେଠୁ ତାଙ୍କୁ ଜିତିବାକୁ ପଡ଼ିବ। ଇଏ ହେଉଛି ତାର ପ୍ରୋସେସ୍। କିନ୍ତୁ ମୋର ମନ୍ତବ୍ୟ ଏହା କି ଯେ ଆକ୍ଚୁଆଲି ମୁଁ ତ ଜଣେ ରାଜନୀତି ବିଶେଷଜ୍ଞ ନୁହଁ, କିନ୍ତୁ ଜଣେ ସାଧାରଣ ଜନତା ହିସାବରେ ମନମୋହନ ସାମଲଙ୍କୁ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ଦେଖିବାକୁ ଚାହୁଁନାହିଁ। କାହିଁକି କି ମୁଁ କ'ଣ, ମୋର ଯେଉଁମାନେ ସବୁ ଫ୍ରେଣ୍ଡ ସର୍କଲ୍ ଅଛନ୍ତି କି ଆଉ କିଛି ଓଡ଼ିଶାରେ ଯେଉଁମାନେ ଅଛନ୍ତି, ସେମାନେ ବି ଚାହୁଁନାହାନ୍ତି ଏଇଥିପାଇଁ ଯେ କି ସେ ତାଙ୍କର 40 ବର୍ଷର ଅଭିଜ୍ଞତା ଥାଇପାରେ, ସେ ଜଣେ ଭଲ ରାଜନୀତିକ ହେଇପାରନ୍ତି, କିନ୍ତୁ ଜଣେ ସାଧାରଣ ଲୋକଙ୍କ ମନ ବୁଝିଲା ଭଳିଆ ତାଙ୍କ ପାଖରେ ସେ ମନ ନାହିଁ। କାହିଁକି? ୟାର ପ୍ରମାଣ ମୁଁ ନିଜେ ପ୍ରମାଣ ଯେ କି ଇଲେକ୍ସନ୍ ପୂର୍ବରୁ, ନିର୍ବାଚନ ଯେତେବେଳେ ଟିକେଟ୍ ବଣ୍ଟା ଯାଉଥିଲା, ତା ପୂର୍ବରୁ ମଧ୍ୟ ସେ ସମୟରେ ଆମେ କେତେଜଣ ତାଙ୍କୁ ଭେଟିବାକୁ ଚାହୁଁଥିଲୁ, ତାଙ୍କର ସହିତ କିଛି ଡିସ୍କସ୍ କରିବା ପାଇଁ ଚାହୁଁଥିଲୁ, ଯେଉଁଥିପାଇଁ ତାଙ୍କୁ ଆମେ ଅନେକ ବାର କଲ୍ କରିଛୁ ଏବଂ ମେସେଜ୍ ମଧ୍ୟ କରିଛୁ ଯେ ଓଡ଼ିଶାର ଅସୁବିଧାକୁ ନେଇକି ଯେଉଁ ପ୍ରଶ୍ନ ଉଠିଥିଲା, ତାକୁ ନେଇକି କେମିତି କ'ଣ ହେଇପାରିବ, ଓଡ଼ିଶା ବର୍ତ୍ତମାନ କେଉଁ ସଙ୍କଟରେ ଅଛି। ତେଣୁ ତାଙ୍କ ଭିତରେ ଅନେକ କିଛି ପ୍ରସଙ୍ଗ ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁଥିଲୁ, ଯେଉଁଟାକି ସାଧାରଣ ଯୁବ ନେତା, ଯୁବ ପିଲା, ଯୁବପିଢ଼ି। କିନ୍ତୁ ସିଏ ତାର ତାଙ୍କୁ ରିପ୍ଲାଏ ତ ଦେବାର ଦୂରର କଥା, ସେ ଭିଡ଼ିଓକୁ ସିଏ ଦେଖିଲେ ମଧ୍ୟ ନାହିଁ କି ସିନ୍ କରିକି ରିପ୍ଲାଏ ମଧ୍ୟ ମିଳିଲା ନାହିଁ। ମାନେ ଚିନ୍ତା କରନ୍ତୁ, ଆପଣ MLA ଥାଇପାରନ୍ତି ସେତେବେଳେ, ଆପଣ ଯେତେ ବି ବିଜି ଥାଇପାରନ୍ତି, ଆପଣଙ୍କର PA ଥିବ, ସିଏ ତ ଆଟଲିଷ୍ଟ ତାକୁ ଦେଖିପାରିବେ। ଯଦି ବି ଠିକ୍ ଅଛି, ଆପଣ PA ନ ଆଜି ନହେଲେ କାଲି, କାଲି ଏବେ ପର୍ଯ୍ୟନ୍ତ ବି ସେ ମେସେଜ୍ ଅଛି, ସେ ମେସେଜ୍ର ବର୍ତ୍ତମାନ ସୁଦ୍ଧା ବି ସିନ୍ କରାଯାଇ ନାହିଁ। ତେଣୁ ଚିନ୍ତା କରନ୍ତୁ, ଜଣେ ସାଧାରଣ ଲୋକ ଜଣକୁ ରାଜା ହିସାବରେ ସେତେବେଳେ ଦେଖିବାକୁ ଚାହିଁବ, ତାର ମନ କଥା ସିଏ ବୁଝିପାରୁଥିବ। ଆଗରୁ କ'ଣ ହେଉଥିଲା? ରାଜାମାନେ ନିଜେ ପ୍ରଜା ହେଇକି ରାଜ୍ୟରେ ବୁଲୁଥିଲେ, ତାକି ପ୍ରଜାମାନଙ୍କର ଦୁଃଖ କ'ଣ ସେମାନେ ନିଜେ ଅନୁଭବ କରନ୍ତୁ, ଫିଲ୍ କରନ୍ତୁ, ତାହେଲେ ତାକୁ ହିଁ କୁହାଯାଉଥିଲା ପ୍ରକୃତ ରାଜା। ଆଉ ଏମାନେ ଖାଲି ରାଜା ହେବା ପାଇଁ ଖାଲି ଶାସନ ପିଢ଼ିରେ ଠିଆ କରିଦେଲେ ତ ହେବନି ନା, ପ୍ରଜାମାନଙ୍କ ଦୁଃଖ ବୁଝିବା ଦରକାର। ଯଦି ଆମେ ନବୀନ ବାବୁଙ୍କୁ, ପାଣ୍ଡିଆନ ନବୀନ ବାବୁଙ୍କୁ ଓଡ଼ିଶାବାସୀ ସମସ୍ତେ ଭଲ ପାଆନ୍ତି, ସମସ୍ତେ ତାଙ୍କୁ ଚାହିଁଥିଲେ, ସେ ଏଥର ବି ଜିତି ପାରିଥାନ୍ତେ। କିନ୍ତୁ ସାଧାରଣ ଜନତା କାହିଁକି ବିଜେପି ସରକାର ଚାହିଁଲେ? କାହିଁକି ନା ସିଏ ଆଉ ଜଣଙ୍କ ଇଙ୍ଗିତରେ ଚାଲୁଥିଲେ। ଯେହେତୁ ଆଉ ଜଣଙ୍କ ଇଙ୍ଗିତରେ ଚାଲୁଥିଲେ, ନବୀନ ବାବୁ କିଛି ମୋ ରାଜ୍ୟ କଥା କିଛି ବୁଝୁ ହିଁ ନଥିଲେ। ସାଧାରଣ ଜନତା ଖଣି ତ ଲୁଟ୍ ସେ ତ ଦୂରର କଥା, ପ୍ରକଳ୍ପ ବହୁତ କିଛି ଲୁଟଲାଟ ହେଇଛି, ସେ ତ ଜାଣନ୍ତୁ, କିନ୍ତୁ ସାଧାରଣ ଜନତା କେମିତି ରହୁଛନ୍ତି? ବିଜେଡ଼ି ମାନଙ୍କର ନିଜସ୍ୱ ପାୱାର, ସେମାନେ କହିଲେ କି ଆମେ ହିଁ ରାଜ୍ୟରେ ଆମେ ସବୁକିଛି ଆମ କଣ୍ଟ୍ରୋଲରେ ରହିଲା ଶାସନ ଭାର। ଏଠି ରେପ୍ ହଉ, କିଡ଼ନାପ୍ ହଉ, ନିର୍ଯାତନା ହଉ, କିଛି ବି ହଉ, ଯାହାର ବିଜେଡ଼ି ସର୍କଲରେ ଚିହ୍ନା ପରିଚୟ ଅଛି, ସେମାନେ ସବୁକିଛି କରିପାରିବେ। ଆଉ ଯେଉଁମାନେ ସାଧାରଣ ଜନତା ରହିଲେ, ସେମାନେ ମରିବାଟା ଥୟ। ତେଣୁ ଇଏ ଥିଲା ଗୋଟେ ଏକତରଫା ଶାସନ। ଯେହେତୁ ଇଏ ଏକତରଫା ଶାସନ ଥିଲା, ତାକୁ ହଟେଇବା ପାଇଁ ସାଧାରଣ ଜନତା ଗୋଟେ ନୂଆ ସରକାର ଦେଖିବେ, ନୂଆ ଭିତ୍ତିଭୂମି ଉପରେ ଓଡ଼ିଆ ଅସ୍ମିତାକୁ ନେଇକି ବଞ୍ଚିବେ, ସର୍ବସାଧାରଣ ସାମ୍ନାରେ ସେମାନେ ମୁହଁ ଖୋଲିକି କହିପାରିବେ ତାଙ୍କର ଅସୁବିଧା କ'ଣ। ସେଥିପାଇଁ, କେବଳ ସେଇଥିପାଇଁ ଓଡ଼ିଶାରେ ପୁରା ସତ୍ତା ପଲଟିଗଲା। କେହି ବିଲିଭ୍ ମଧ୍ୟ କରିନଥିଲେ, କେହି ଭାବି ନଥିଲେ ସ୍ୱପ୍ନରେ ଯେ ଓଡ଼ିଶା କେବେ ଚେଞ୍ଜେସ୍ ହେବ। କିନ୍ତୁ ଚେଞ୍ଜେସ୍ ହେବାର ମୁଖ୍ୟ କାରଣ ହେଉଛନ୍ତି ଏଇ ଯୁବପିଢ଼ି। ତେଣୁ ଏଇ ଯୁବପିଢ଼ି ଯେତେବେଳେ ତମମାନଙ୍କୁ ସରକାରକୁ ଆଣିଛନ୍ତି, ତେଣୁ ସେମାନଙ୍କର ଦୁଃଖ ଶୁଣିବା ପାଇଁ ସେମାନେ ଯଦି ମେସେଜ କଲ୍ ବାରମ୍ବାର ବାରମ୍ବାର କରାଯାଇଛି, ତାଙ୍କ କଥାକୁ ଯଦି ଆପଣ ନ ଶୁଣିବେ, ନ ଦେଖିବେ, ତାହେଲେ ସେମାନେ କାହା ପାଖକୁ ଯିବେ? ତେଣୁ ଆମ ଯୁବପିଢ଼ିମାନଙ୍କର ପୁରା ମନ୍ତବ୍ୟ ହେଉଛି କି ମନମୋହନ ସାମଲଙ୍କୁ ମୁଖ୍ୟମନ୍ତ୍ରୀର ପଦବୀ ପାଇଁ ତାଙ୍କୁ ବଛା ନଯାଉ। ଆପଣ ଆଉ କାହାକୁ ବାଛନ୍ତୁ, ସୂର୍ଯ୍ୟବଂଶୀକୁ ବାଛନ୍ତୁ, ୟୁଥ୍ ମାସକୁ ବାଛନ୍ତୁ। ଆମେ ତ ଚାହୁଁଛୁ ଯେ ଓଡ଼ିଆ ପୁଅକୁ ହିଁ ବାଛନ୍ତୁ, କିନ୍ତୁ ଜଣେ ୟୁଥ୍ ମାସକୁ ବାଛନ୍ତୁ ଯିଏ ଘର ଘର ଯାଇକି ପହଞ୍ଚି ପାରିବ, ଖାଲି କଥାରେ ନୁହେଁ, କାମରେ ମଧ୍ୟ କରିକି ଦେଖେଇ ପାରୁଥିବ। ଆମକୁ ସେଇଭଳିଆ ନେତା ଦରକାର, ଯାହାକି ଆମେ ଦେଖିଛୁ ସୂର୍ଯ୍ୟବଂଶୀଙ୍କ ପାଖରେ ସେ ଜିନିଷଟା ଅଛି। ସେ ଗୋଟିଏ ପଦ କହିଥିଲେ ସମସ୍ତଙ୍କୁ ଧାମନଗରରେ, ତାଙ୍କ ବାପାଙ୍କ ପରେ ସେ ଗୋଟିଏ ବର୍ଷ ଥିଲେ, ପୁଣି ଏଥର ନୂଆ କରି ଅଛନ୍ତି। ହଁ, ତାଙ୍କ ପାଖରେ ଅଭିଜ୍ଞତା କିଛି ନଥାଇପାରେ, କିନ୍ତୁ ସମସ୍ତେ ଆପଣ ଯେଉଁମାନେ ଅଛନ୍ତି ବିଜେପିରେ ସମସ୍ତେ ଅଛନ୍ତି, ଏମିତି କରିପାରନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ରଖିକି କୌଣସି ଯୋଜନା ଆରମ୍ଭ କରିବା ପୂର୍ବରୁ, କୌଣସି ପଦକ୍ଷେପ ନ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ମନ୍ତ୍ରିମଣ୍ଡଳରେ ସେଇଟାକୁ ପକେଇ, କଥାକୁ ପକେଇକି, ସେ କଥାକୁ ଡିସ୍କସ୍ କରିକି ତାପରେ ଡିସ୍କସନ୍ ପାଇଁ ତାଙ୍କୁ ପଠାଇ ପାରନ୍ତି। ଇଏ ମାଧ୍ୟମ ଦେଇକି ତାଙ୍କୁ କରନ୍ତୁ। କିନ୍ତୁ ଯୁବପିଢ଼ି ଆଉ ସମସ୍ତେ ମଧ୍ୟ ବହୁତ ଭଲ ପାଆନ୍ତି ସୂର୍ଯ୍ୟବଂଶୀକୁ ଏବଂ ସେମାନେ ଚାହାନ୍ତି ଯେ ସେଇଭଳିଆ ସେ ଜଣେ ଯୁବନେତା, ସିଏ ହିଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ହକଦାର। ଏବଂ ସିଏ ଗୋଟିଏ କଥା କହିଥିଲେ ଯାହାକି ସବୁ ଓଡ଼ିଆଙ୍କ ହୃଦୟକୁ ଛୁଇଁଥିଲା, ଯେ ପାଣ୍ଡିଆନ କହିଲେ ରାଜନୀତି କ'ଣ ସେ ଜାଣିନାହାନ୍ତି, ମାନେ ରାଜନୀତିକୁ ନୂଆ କରି ଆସିଛନ୍ତି। କହିଲେ ମୁଁ ମାନେ ଯଦି ମୁଖ୍ୟମନ୍ତ୍ରୀ ଯଦି ହାରିଯାଆନ୍ତି, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ଆରେ ବାବା, ରାଜନୀତି ତୁମେ ତ ଜାଣିନ, ତେଣୁ ସନ୍ନ୍ୟାସ ନେବା ତ ଦୂର କଥା, ଛାଡ଼ନ୍ତୁ ସେ ପାଣ୍ଡିଆନଙ୍କ କଥା। କିନ୍ତୁ ତାଙ୍କର ଗୋଟିଏ କଥା ଯେଉଁ ଥିଲା, ମାନେ ସେ ପାଣ୍ଡିଆନଙ୍କ ଉଦ୍ଦେଶ୍ୟକୁ ନେଇକି ସେ କହିଥିଲେ ଯେ ମୁଁ ଯଦି ଜିତିବି ତାହେଲେ 5 ବର୍ଷରେ ପ୍ରତି ପଞ୍ଚାୟତକୁ 100 ଜଣ ଯୁବପିଢ଼ିଙ୍କୁ ମୁଁ ଚାକିରି ଦେବି, ଆଉ ଯଦି ହାରିବି ଯାଏ ତାହେଲେ 10 ବର୍ଷରେ ସେଇ ଯୁବପିଢ଼ିକୁ ମୁଁ ଚାକିରି ଦେବି। କେତେ ବହୁତ ବଡ଼ କଥା। ତାଙ୍କର ଥିଙ୍କିଂ ଚିନ୍ତା କରନ୍ତୁ କେଉଁ ଉପରେ। ସେ ଏକଥା କହିନଥିଲେ ଯେ ମୁଁ ମାଗଣାରେ ଏତେ ଟଙ୍କା ଦେବି, ଯୁବପିଢ଼ିଙ୍କୁ ଇଏ ବୃତ୍ତି ଦେବି କି ମହିଳାଙ୍କୁ ଏତେ ଟଙ୍କା ଦେବି, ତାଙ୍କୁ ଏତେ ଟଙ୍କା ଦେବି, ସିଏ ନାହିଁ। ସିଏ କହିଥିଲେ ଯେ ଯୁବପିଢ଼ିଙ୍କୁ ମୁଁ ରୋଜଗାର ଦେବି। ଆଉ ଯୁବପିଢ଼ି ସିଏ ହିଁ ଯାଆନ୍ତି, ଯୁବପିଢ଼ିକୁ ରୋଜଗାର ଦରକାର। ସେମାନେ ମାଗଣାରେ ଚାଉଳ ଚାହୁଁନାହାନ୍ତି କି ମାଗଣାରେ କୌଣସି ଜିନିଷ ଚାହୁଁନାହାନ୍ତି। ତାଙ୍କୁ ଯଦି ଆପଣ ରୋଜଗାର ଦେଇଦେବେ, ସେ ଓଡ଼ିଶାକୁ ଏଠି ନୁହଁ, ଏଇ ଉପରେ ନେଇକି ଥୋଇଦେବେ। ତେଣୁ ପ୍ରଶ୍ନ କ'ଣ ନା, ଏହି ହେଉଛି କଥା ହେଉଛି ଯେ ମନମୋହନ ସାମଲ ହଁ 40 ବର୍ଷ ଶାସନ ଥାଇପାରନ୍ତି, କିନ୍ତୁ ସିଏ ମୁଖ୍ୟମନ୍ତ୍ରୀ ପଦବୀକୁ ନ ଯାଆନ୍ତୁ। ମୋତେ ଲାଗୁନି ସେ ଯଦି ଯିବା ପରେ ସେ ସାଧାରଣ ଲୋକଙ୍କ କଥା ବୁଝିବେ। ସେ ବହୁତ ବିଜି ହେଇଯିବେ, ବୟସ ବି ଅନେକ ହେଲାଣି। ତେଣୁ ମୁଁ ତାଙ୍କ ବିରୁଦ୍ଧରେ କହିବା ପାଇଁ ଚାହୁଁନି, କିନ୍ତୁ ଯେଟା ଅନୁଭବ କରିଛି, ଯେଉଁ ଯୁବପିଢ଼ିମାନେ ଅନୁଭବ କରିଛନ୍ତି ସେ ସମୟରେ, ତ ସେଇଥିପାଇଁ କହୁଛି ମନମୋହନ ସାମଲଙ୍କୁ ଟିକଟ ନ ମିଳୁ। ଆଉ ତାପରେ କଥା ହେଉଛି, ଯଦି ବି ତାଙ୍କୁ ସରି ଟିକଟ କହୁଛି, ଯଦି ବି ତାଙ୍କୁ ମୁଖ୍ୟମନ୍ତ୍ରୀ ହେଇଯାଆନ୍ତି, କିନ୍ତୁ ତାଙ୍କ ପାଇଁ ଆଉ ଜଣେ ବିଜେପିର ନେତା ବଳି ପଡ଼ିଯିବେ, କାହିଁକିନା 6 ମାସ ଭିତରେ ତାଙ୍କୁ ପୁଣି ଇଲେକ୍ସନ୍ ଲଢ଼ିବାକୁ ପଡ଼ିବ। ଚିନ୍ତା କରନ୍ତୁ, ଯେଉଁ ନେତା ତାଙ୍କ ଅଞ୍ଚଳରେ କେତେ କିଛି ବହୁତ କିଛି କରିବା ସ୍ୱପ୍ନରେ ସେ କେତେ ପରିଶ୍ରମ କରିଥିବେ, 5-10 ବର୍ଷ ଲାଗିଥିବ ତାଙ୍କ ସେ ସ୍ୱପ୍ନକୁ ପୁରା କରିବା ପାଇଁ, ଆଜି ସିଏ MLA ହେଇଥିବେ, ତାଙ୍କୁ ୟାଙ୍କ ପାଇଁ ବଳିବାକୁ ପଡ଼ିବ, ତାଙ୍କୁ ହଟିବାକୁ ପଡ଼ିବ। ଚିନ୍ତା କରନ୍ତୁ, ତାଙ୍କୁ ସିଏ ସିନା କିଛି କହିପାରିବେନି, ଯେହେତୁ ବିଜେପିରୁ ଟିକେଟ୍ ପାଇଥିଲେ, ତାଙ୍କ ପାଇଁ ସେ କରିଛନ୍ତି, କିନ୍ତୁ ଇଏ ବହୁତ ବଡ଼ ତାଙ୍କ ପାଇଁ ବଳିଦାନ ହେବ। ତେଣୁ କାହାକୁ ନିଜ ମନମୋହନ ସାମଲଙ୍କ ପାଇଁ ଆଉ କାହାକୁ ବଳି ପଡ଼ୁ, ତାହା ମୁଁ କ'ଣ, ଓଡ଼ିଶା ଲୋକ କେହି ବି ଚାହିଁବେନି।
ତେଣୁ ଆପଣ ଆଉ କାହାକୁ, ଜଣେ ଭଲ ଏମଏଲଏ, ଯିଏକି ଭଲ କ୍ୟାଣ୍ଡିଡେଟ୍, ସାଧାରଣ ଜନତାଙ୍କ କଥା ବୁଝିବ, ତାକୁ ହିଁ ଦେଖିକି ଆପଣ ମୁଖ୍ୟମନ୍ତ୍ରୀ ବନାନ୍ତୁ। ଜୟ ହିନ୍ଦ।